ଆଜି ଗୃହର ଚତୁର୍ଥ ଦିନରେ ମଧ୍ୟ ସମାନ ହାଇଡ୍ରାମା ଦେଖିବାକୁ ମିଳିଛି। ବିରୋଧୀମାନେ ପ୍ଲାକାର୍ଡ ଧରି ନାରାବାଜି କରିଛନ୍ତି, ଗୋ ବ୍ୟାକ୍ ନାରା ଦେଇଛନ୍ତି। ଏଥିସହିତ ତାରାପ୍ରସାଦ ବାହିନୀପତି ମଧ୍ୟ କେମିତି ଗଙ୍ଗାଜଳ ସିଞ୍ଚନ କରୁଛନ୍ତି ଗୃହରେ, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇସାରିଛି, ଗତ 3 ଦିନ ଯାକ ଗୃହରେ ବିରୋଧୀମାନେ ଏହିଭଳି ଭାବେ ହାଇଡ୍ରାମା ଜାରି ରଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗୁଛନ୍ତି ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି ମଧ୍ୟ କରୁଛନ୍ତି। ଏସବୁ ଭିତରେ ଆଜି ଚତୁର୍ଥ ଦିନରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି, ଯେତେବେଳେ ଗୋ ବ୍ୟାକ୍ର ଗୋଟିଏ ପ୍ଲାକାର୍ଡ ଧରି ନାରାବାଜି କରିଛନ୍ତି ବିରୋଧୀ ଏବଂ ଘଣ୍ଟ ବାଡ଼େଇ ଗୃହ ଭିତରେ ଏକ ନିଆରା ଢଙ୍ଗରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଶେଷରେ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ତେବେ ଆଜି ଗୃହର ଚତୁର୍ଥ ଦିନରେ ମଧ୍ୟ ସମାନ ହାଇଡ୍ରାମା ଦେଖିବାକୁ ମିଳିଛି। ବିରୋଧୀମାନେ ପ୍ଲାକାର୍ଡ ଧରି ନାରାବାଜି କରିଛନ୍ତି, ଗୋ ବ୍ୟାକ୍ ନାରା ଦେଇଛନ୍ତି। ଏଥିସହିତ ତାରାପ୍ରସାଦ ବାହିନୀପତି ମଧ୍ୟ କେମିତି ଗଙ୍ଗାଜଳ ସିଞ୍ଚନ କରୁଛନ୍ତି ଗୃହରେ, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇସାରିଛି, ଗତ 3 ଦିନ ଯାକ ଗୃହରେ ବିରୋଧୀମାନେ ଏହିଭଳି ଭାବେ ହାଇଡ୍ରାମା ଜାରି ରଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗୁଛନ୍ତି ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି ମଧ୍ୟ କରୁଛନ୍ତି। ଏସବୁ ଭିତରେ ଆଜି ଚତୁର୍ଥ ଦିନରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି, ଯେତେବେଳେ ଗୋ ବ୍ୟାକ୍ର ଗୋଟିଏ ପ୍ଲାକାର୍ଡ ଧରି ନାରାବାଜି କରିଛନ୍ତି ବିରୋଧୀ ଏବଂ ଘଣ୍ଟ ବାଡ଼େଇ ଗୃହ ଭିତରେ ଏକ ନିଆରା ଢଙ୍ଗରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଶେଷରେ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି।